ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 2 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଓଏସ୍ଏସ୍ସି ପକ୍ଷରୁ ସୂଚନା, 2629ଟି ଜିଲ୍ଲା କ୍ୟାଡର ଶିକ୍ଷକ ପଦରେ ଆବେଦନ ତାରିଖ ପୁଣି ଘୁଞ୍ଚିଲା। ରାଜ୍ୟର ବିଭିନ୍ନ ଜିଲ୍ଲା କ୍ୟାଡରରେ ନିଯୁକ୍ତି ପାଇବାକୁ ଥିବା 2629ଟି ଶିକ୍ଷକ ପଦର ଅନଲାଇନ୍ ଆପ୍ଲିକେସନ ନେଇ ଆସିଛି ଏକ ବଡ଼ ଖବର। ଅନଲାଇନ୍ ଆବେଦନ ପାଇଁ ପୂର୍ବରୁ ଥରେ ତାରିଖ ବଦଳିଥିବା ବେଳେ ଏବେ ପୁଣି ଥରେ ଉକ୍ତ ତାରିଖ ଘୁଞ୍ଚିଛି। ପ୍ରଥମେ ଏପ୍ରିଲ 1ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇ 25ରେ ସମାପ୍ତ ହେବାର ଥିଲା। ତାପରେ ମେ 1ରୁ ଆରମ୍ଭ ହୋଇ 25ରେ ସମାପ୍ତ ହେବା ନେଇ ସ୍ଥିର ହୋଇଥିଲା। ମାତ୍ର ଏବେ ପୁଣି ଥରେ ଆବେଦନ ତାରିଖ ବଦଳିଛି। ଓଏସ୍ଏସ୍ସି ବିଜ୍ଞପ୍ତି ମୁତାବକ ଜୁନ୍ 12ରୁ ଅନଲାଇନ୍ ରେଜିଷ୍ଟ୍ରେସନ ପୁନଃ ରେଜିଷ୍ଟ୍ରେସନ ଆରମ୍ଭ ହୋଇ ଜୁଲାଇ 7ରେ ସରିବ। ସେହିପରି ଜୁଲାଇ 12 ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ସବମିଶନ କରାଯିବ। ଆଶାୟୀମାନେ ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ କୁହାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଜେଡିକୁ ଭୋଟ ଦେବା ପାଇଁ ମେଧାବୃତ୍ତି ପାଉଥିବା ଛାତ୍ରଛାତ୍ରୀଙ୍କ ପାଖକୁ ଆସୁଛି ଫୋନ କଲ୍। ବିଜେଡି ସରକାରଙ୍କ ସାଂଘାତିକ ଷଡ଼ଯନ୍ତ୍ର, ନୂଆ ଓ ମେଧାବୃତ୍ତି ନେଲ, ଆଉ ଏବେ ଭୋଟ ଦିଅ। ମେଧାବୃତ୍ତି ପାଉଥିବା ଛାତ୍ରୀଛାତ୍ରଙ୍କ ପାଖକୁ ଆସୁଛି ଫୋନ କଲ୍। ଥରେ କି ଦୁଇଥର ନୁହେଁ, ବାରମ୍ବାର ଫୋନ କଲ୍ ଆସୁଛି ଆଉ ବିଜେଡିକୁ ଭୋଟ ଦେବା ପାଇଁ କୁହାଯାଉଛି। ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଆସୁଛି ଏହି ଫୋନ କଲ୍। କଟକର ଜଣେ ଛାତ୍ରଙ୍କ ପାଖକୁ ଆସିଥିଲା ଫୋନ କଲ୍। କଟକ ବିଜେଡି ସାଂସଦ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିଲା। ଖାଲି ସେତିକି ନୁହେଁ, ବିଜେଡି ସରକାର ମେଧାବୃତ୍ତି ଦେଉଥିବାରୁ ଭୋଟ ବିଜେଡିକୁ ଦିଅନ୍ତୁ ବୋଲି ଫୋନ କରିଥିବା ବ୍ୟକ୍ତି ଜଣକ କହୁଥିଲେ। ଠିକ୍ ସେମିତି ରାୟଗଡ଼ା ଗୌତମ ନଗର ଯୁକ୍ତ 3 ଛାତ୍ର ସିଦ୍ଧାନ୍ତ ପୃଷ୍ଟିଙ୍କ ପାଖକୁ ଆସିଥିଲା ଫୋନ କଲ୍। ତାଙ୍କ ପାଖକୁ ଏପ୍ରିଲ 15 ଓ 22ରେ ଫୋନ କଲ୍ ଆସିଥିଲା। ସେ କହିଛନ୍ତି, ଲୋକସଭା ଓ ବିଧାନସଭା ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ କୁହାଯାଇଥିଲା, କିନ୍ତୁ ଆମେ ଲୋକଙ୍କୁ ଦେଖି ଭୋଟ ଦେବୁ, ଯିଏ ଆମର ସମସ୍ୟା ସମାଧାନ କରିବ ତାଙ୍କୁ ଆମେ ଭୋଟ ଦେବା ବୋଲି ସିଦ୍ଧାର୍ଥ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆସିଲା ଭାରତୀୟ ରେଲୱେର ବଡ଼ ନିୟମ। ଏହା ପରିସରକୁ ଆସିବା ଯେକୌଣସି ବ୍ୟକ୍ତିର ମାଗଣାରେ ହେବ ଚିକିତ୍ସା। ରେଲୱେ ଷ୍ଟେସନ କିମ୍ବା ଏହାର ପରିସରରେ ଯଦି କାହା ସହ କିଛି ବି ଦୁର୍ଘଟଣା ଘଟି ବ୍ୟକ୍ତି ଆହତ ହେବେ, ତାଙ୍କ ଚିକିତ୍ସା ଏଣିକି ଭାରତୀୟ ରେଲୱେ କରାଇବ। ପୀଡ଼ିତ ନିକଟରେ ରେଲୱେର କୌଣସି ଟିକେଟ ଥାଉ କି ନଥାଉ, ରେଲୱେର ପ୍ରାଥମିକତା କହିବ ସେହି ବ୍ୟକ୍ତିଙ୍କ ତୁରନ୍ତ ଚିକିତ୍ସା କରାଇବା। ରେଳ ମାନୁଆଲ ଅନୁଯାୟୀ କୌଣସି ବ୍ୟକ୍ତି ଟ୍ରେନର ଯାତ୍ରା କରିବା ପାଇଁ ଯଦି ପ୍ଲାଟଫର୍ମ କିମ୍ବା ଷ୍ଟେସନରେ ପହଞ୍ଚିଯାଏ, ଏପରିକି ଷ୍ଟେସନ ପରିସରରେ ପହଞ୍ଚିଯାଏ ଓ ଏହି ସମୟରେ ତାଙ୍କ ସହ କୌଣସି ଦୁର୍ଘଟଣା ଘଟି ସେ ଆହତ ହୋଇଯାଆନ୍ତି, ତେବେ ସେହି ବ୍ୟକ୍ତିଙ୍କୁ ହସ୍ପିଟାଲ ପହଞ୍ଚାଇ ତୁରନ୍ତ ଚିକିତ୍ସା କରାଇବାର ଦାୟିତ୍ୱ ଭାରତୀୟ ରେଲୱେର ଅଟେ, ଏପରିକି ତାଙ୍କ ପାଖରେ ଟିକେଟ ଥାଉ କି ନଥାଉ। ରେଳ ମାନୁଆଲ ଅନୁଯାୟୀ ଷ୍ଟେସନ ପରିସରକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ରେଲୱେର ସମ୍ଭାବିତ ଯାତ୍ରୀ ହୋଇପାରେ। ଯଦି କୌଣସି ବ୍ୟକ୍ତି ବିନା ଟିକେଟ ଅଛି, ତେବେ ରେଲୱେ ତାଙ୍କ ଉପରେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଆଗ ଚିକିତ୍ସା କରାଇବ। ଟିକେଟ ନଥିଲେ ବି କାହାର ଚିକିତ୍ସା ଅଟକିଯିବ ନାହିଁ ବୋଲି ରେଲୱେ କହିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲ ସଫଳତା ସହ ପରୀକ୍ଷଣ। ସ୍ମାର୍ଟ 3 ଆଣ୍ଟି ସବମେରାଇନ୍ ମିସାଇଲ ବ୍ୟବହାରିକ ପରୀକ୍ଷଣ ହୋଇଛି। ଓଡ଼ିଶା ଉପକୂଳବର୍ତ୍ତୀ ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ସକାଳ 8:35ରେ ସଫଳତାର ସହ ବ୍ୟବହାରିକ ପରୀକ୍ଷଣ କରାଯାଇଥିଲା। ଡିଆରଡିଓ ପ୍ରସ୍ତୁତ ଏହି ଆଣ୍ଟି ସବମେରାଇନ୍ ମିସାଇଲ 643 କିମି ଲକ୍ଷ୍ୟ ଭେଦ କରିବ। ଶତ୍ରୁପକ୍ଷର ସମସ୍ତ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାରେ ସମର୍ଥ ହେବ ଏହି ମିସାଇଲ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଳମ୍ବ ହେବ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନ, ଧିମେଇଛି ଡିଜିଟାଲ ସାର୍ଟିଫିକେଟ ପ୍ରସ୍ତୁତି କାମ। ଏପ୍ରିଲ ଶେଷ କିମ୍ବା ମେ ମାସ ପ୍ରଥମ ସପ୍ତାହ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆକଳନ କରାଯାଇଥିଲା। ତେବେ ପୂର୍ବ ନିର୍ଦ୍ଧାରିତ ଏହି ସମୟସୀମା ମଧ୍ୟରେ ଏବେ ଫଳ ପ୍ରକାଶ ପାଇବାର ସମ୍ଭାବନା କ୍ଷୀଣ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଜିଏସଟି ସଂଗ୍ରହରେ ସର୍ବାଧିକ ରେକର୍ଡ। ଏପ୍ରିଲ ମାସରେ ଆଦାୟ ହେଲା 2.1 ଲକ୍ଷ କୋଟି ଟଙ୍କା। ଚଳିତ ବର୍ଷ ଏପ୍ରିଲ ମାସରେ ଜିଏସଟି ସଂଗ୍ରହରେ ନୂଆ ରେକର୍ଡ ହୋଇଛି। 2024 ଏପ୍ରିଲରେ ଜିଏସଟି ସର୍ବାଧିକ 2.1 ଲକ୍ଷ କୋଟି ଟଙ୍କା ଆଦାୟ କରାଯାଇଛି। ଗତ 2023 ଏପ୍ରିଲରେ ଜିଏସଟି ଆଦାୟ ସର୍ବାଧିକ 1.87 ଲକ୍ଷ କୋଟି ଟଙ୍କା ହୋଇଥିଲା, ଯାହା ଚଳିତ ବର୍ଷ ପରିବର୍ତ୍ତନ ହୋଇ ରେକର୍ଡ ସୃଷ୍ଟି କରିଛି। ସୂଚନା ଅନୁସାରେ ଗତ ଫେବୃଆରୀରେ ଓଡ଼ିଶାରୁ ସର୍ବାଧିକ ଜିଏସଟି ଆଦାୟ ହୋଇଥିଲା। 2023 ମସିହା ଜାନୁଆରୀ ମାସରେ ରାଜ୍ୟ 4255.59 କୋଟି ଟଙ୍କା ମୋଟ ଜିଏସଟି ସଂଗ୍ରହ କରିଥିବା ବେଳେ 2024 ମସିହା ଜାନୁଆରୀ ମାସରେ ଏହା 4963.16 କୋଟି ଟଙ୍କା ସଂଗ୍ରହ ହୋଇଥିଲା। ଫଳରେ ଏ କ୍ଷେତ୍ରରେ।
କ୍ଷେତ୍ରରେ 16.63% ଅଭିବୃଦ୍ଧି ହାର ହାସଲ ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସଲମାନଙ୍କ ଘର ବାହାରେ ଗୁଳିମାଡ଼ ମାମଲା, ଆତ୍ମହତ୍ୟା କଲା ଅଭିଯୁକ୍ତ ଅର୍ଜୁନ ଥାପନ। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘର ଉପରୁ ଗୁଳିମାଡ଼ ମାମଲାରେ ବଡ଼ ଖବର ସାମ୍ନାକୁ ଆସିଛି। ମାମଲାର ଅଭିଯୁକ୍ତ ଭିକି ଗୁପ୍ତା, ସାଗର ପାଲ ଏବଂ ଅର୍ଜୁନ ଥାପନ ପୋଲିସ ହେଫାଜତରେ ଅଛନ୍ତି। ହେଲେ ଏବେ ଏବେ ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା ଏବଂ ତାର ମୃତ୍ୟୁ ହୋଇଯାଇଛି। ମୃତ ଅଭିଯୁକ୍ତ ଅର୍ଜୁନ ଥାପନ ବୋଲି ଜଣାପଡ଼ିଛି। ପୋଲିସ ହେଫାଜତରେ ଅଭିଯୁକ୍ତ ଅର୍ଜୁନ ଆତ୍ମହତ୍ୟା କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 127 ବର୍ଷ ପରେ ଦୁଇ ଭାଗ ହେଲା ଗୋଦରେଜ ପରିବାର। ଦୁଇ ଖଣ୍ଡ ହେଲା ଦେଶର ସବୁଠାରୁ ପୁରୁଣା ଉଦ୍ୟୋଗୀ ପରିବାର, ସମ୍ପତ୍ତି ହେଲା ଭାଗବଣ୍ଟା। ଗୋଦରେଜ ଗ୍ରୁପ ଅଫ କମ୍ପାନୀର ସବୁ ସମ୍ପତ୍ତି ଏବେ ହୋଇଛି ବିଭାଜିତ। ଭାରତ ସ୍ୱାଧୀନ ହେବା ପୂର୍ବରୁ ଅର୍ଥାତ୍ 1997ରେ ପ୍ରତିଷ୍ଠା ହୋଇଥିଲା ଗୋଦରେଜ କମ୍ପାନୀ। ଭାରତୀୟ ସେୟାର ବଜାରରେ ଆଗ ତାଲିକାରେ ଥିବା ଏହି କମ୍ପାନୀର ନେଟୱାର୍ଥ ଏବେ 234 ଲକ୍ଷ କୋଟିରେ ପହଞ୍ଚିଥିବା ବେଳେ ଦୀର୍ଘ 127 ବର୍ଷ ପରେ ପରିବାରର ସମ୍ପତ୍ତି ଭାଗବଣ୍ଟା ହୋଇଛି। ଗୋଦରେଜ ପରିବାର ଏହି ଭାଗବଣ୍ଟାକୁ ନେଇ ଏକ ଚୁକ୍ତି ଉପରେ ସାଇନ୍ କରିଛି। ଏହାପରେ ଗ୍ରୁପ ବ୍ୟବସାୟକୁ ବଣ୍ଟାଯିବା ନେଇ ଘୋଷଣା କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ 1ରୁ ପର୍ଯ୍ୟଟକ ପାଇଁ ଭିତରକନିକା ବନ୍ଦ। ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକ ପାଇଁ ଗଲାକାଲିଠାରୁ ଅର୍ଥାତ୍ ମେ 1ରୁ ବନ୍ଦ ରହିଛି। ସମ୍ପ୍ରତି କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହୋଇଥିବାରୁ ନଦୀ ନାଳମାନଙ୍କରେ ସେମାନେ କୁମ୍ଭୀରମାନେ ବସା ବାନ୍ଧି ଅଣ୍ଡା ଦେବେ। ତେଣୁ ସେମାନଙ୍କ ମିଳନ ପର୍ବ ଅଣ୍ଡା ଦେବା ପ୍ରକ୍ରିୟାରେ ବାଧା ଉପୁଜିବା ପାଇଁ ରାଜନଗର ବନଖଣ୍ଡ ପକ୍ଷରୁ ମେ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନକୁ ପର୍ଯ୍ୟଟକଙ୍କ ନିମନ୍ତେ ବନ୍ଦ ରଖାଯିବା ନେଇ ନିର୍ଦ୍ଦେଶ ଜାରି ହୋଇଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମେ 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି, ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ ପ୍ରଚାର। ମେ 6ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ କରିବେ ହାଇ ଭୋଲ୍ଟେଜ ପ୍ରଚାର। ଗୋଟିଏ ଦିନରେ ଦୁଇଟି ଲୋକସଭା କ୍ଷେତ୍ରରେ ରହିଛି କାର୍ଯ୍ୟକ୍ରମ। ପ୍ରଥମେ ବ୍ରହ୍ମପୁର ଏବଂ ପରେ ନବରଙ୍ଗପୁର ହେବାକୁ ଥିବା ସାଧାରଣ ସଭାରେ ଦେବେ ଯୋଗ। ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6 ତାରିଖ ସକାଳ 10ଟାରେ ବ୍ରହ୍ମପୁରଠାରେ ଆୟୋଜିତ ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନରେ ନବରଙ୍ଗପୁରଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ଉଭୟ ସମାବେଶରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବେ। ତେବେ ଶେଷ ପର୍ଯ୍ୟାୟ ନିର୍ବାଚନ ଭିତରେ ଓଡ଼ିଶା ଓ ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କବି ସୂର୍ଯ୍ୟନଗର ଦିଗପଣ୍ଡେ ପାଣ୍ଡିଆନଙ୍କ ପ୍ରଚାର। ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ବୁଧବାର କବି ସୂର୍ଯ୍ୟନଗର ଦିଗପଣ୍ଡେ ନିର୍ବାଚନ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଆହ୍ୱାନ ଦେଇଛନ୍ତି। କବି ସୂର୍ଯ୍ୟନଗରରେ ଆସ୍କା ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ଓ କବି ସୂର୍ଯ୍ୟନଗର ବିଧାନସଭା ପ୍ରାର୍ଥୀ ଲତିକା ପ୍ରଧାନ ତଥା ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ବିପ୍ଳବ ପାତ୍ରଙ୍କୁ ଯୋଡ଼ିଶଙ୍କରେ ଭୋଟ ଦେଇ ନବୀନ ବାବୁଙ୍କୁ ଆଶୀର୍ବାଦ କରିବାକୁ ଅନୁରୋଧ କରିଥିଲେ। ଦଳୀୟ ପ୍ରାର୍ଥୀଙ୍କୁ 95% ଭୋଟ ଦେଇ ଜିତାଇବାକୁ ସେ ଅନୁରୋଧ କରିଥିଲେ। ଦୁଇଟି ଯାକ ସଭାରେ ସେ ଖଲିକୋଟର ପୂଜ୍ୟ ରାଣୀ ମା ସୁଜ୍ଞାନ ଦେଓ ଓ ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଭାଷଣ ଆରମ୍ଭ କରିଥିଲେ। ସେ କହିଥିଲେ ଯେ ଓଡ଼ିଶାର ପରିଚୟ ହେଉଛି ଶଙ୍ଖ ଚିହ୍ନ, ଉନ୍ନତିର ଚିହ୍ନ ଶଙ୍ଖ ଚିହ୍ନ, ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନ। ନବୀନ ପଟ୍ଟନାୟକ ମୁଁ ସବୁବେଳେ ଆପଣମାନଙ୍କ ସହିତ ରହିଛୁ ଓ ରହିଥିବୁ। ଆମେ ଆପଣଙ୍କ ସୁଖ ଦୁଃଖରେ ଅଛୁ, ସବୁଦିନେ ଆପଣଙ୍କ ଭଲମନ୍ଦ ବୁଝୁଛୁ। ତେଣୁ ଆପଣମାନେ ବିଜୁ ଜନତା ଦଳକୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ ବୋଲି ପାଣ୍ଡିଆନ ଆହ୍ୱାନ ଦେଇଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୁବନେଶ୍ୱର ବିମାନ ବନ୍ଦର ହେବ ଘରୋଇକରଣ। ସାଧାରଣ ନିର୍ବାଚନ ପରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ତୃତୀୟ ଚରଣ ବିମାନ ବନ୍ଦର ଘରୋଇକରଣ 3.0 ଆରମ୍ଭ କରିବ। ମୋଟ 13ଟି ବିମାନ ବନ୍ଦର ଘରୋଇକରଣ ହେବ। ଓଡ଼ିଶାର ଭୁବନେଶ୍ୱର, ତ୍ରିଚି, ଇନ୍ଦୋର, ରାୟପୁର, ଅମୃତସର ଏବଂ ବାରାଣସୀ ଭଳି ବଡ଼ ବଡ଼ ବିମାନ ବନ୍ଦର ସହ ଅନ୍ୟ 7ଟି ଛୋଟ ବିମାନ ବନ୍ଦର ଘରୋଇକରଣ ହେବ। ଏଥିସହ ବେଙ୍ଗାଲୁରୁ, ହାଇଦ୍ରାବାଦ ବିମାନ ବନ୍ଦର ଥିବା ଏଏଆଇର ଅବଶିଷ୍ଟ ଅଂଶଧନ ବିକ୍ରି ହେବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମଝି ଆକାଶରେ କୁଆପଥର ମାଡ଼, ଭୁବନେଶ୍ୱର ବିମାନ ବନ୍ଦରରେ ଭିସ୍ତାରା ଏୟାରଲାଇନ୍ସ ବିମାନର ଜରୁରୀ ଅବତରଣ। ମଝି ଆକାଶରେ କୁଆପଥର ମାଡ଼ ଯୋଗୁଁ ଭିସ୍ତାରା ଏୟାରଲାଇନ୍ସର ଏକ ବିମାନର ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ ହୋଇଛି। ବୁଧବାର ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ସମୟରେ କାଳବୈଶାଖୀ ପ୍ରଭାବରେ ବିମାନ ଉପରେ କୁଆପଥର ମାଡ଼ ହୋଇଥିଲା। ଫଳରେ ବିମାନଟି ଭୁବନେଶ୍ୱର ଫେରିଆସିଥିଲା। ବିମାନରେ ଯାଉଥିବା ସମସ୍ତ 170 ଜଣ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବୁଧବାର ଦିନ 1:45 ସମୟରେ ଭିସ୍ତାରା ଏୟାରଲାଇନ୍ସର ବିମାନ UK 788 ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା। ତେବେ ଉଡ଼ାଣର 10 ମିନିଟ୍ ପରେ ମଝି ଆକାଶରେ ପ୍ରାୟ 20,000 ଫୁଟ ଉଚ୍ଚତାରେ ଥିବାବେଳେ ବିମାନ ଉପରେ କୁଆପଥର ବର୍ଷା ହୋଇଥିଲା। ଏହାଦ୍ୱାରା ବିମାନର ୱିଣ୍ଡ ସିଲ୍ ଭାଙ୍ଗିଯିବା ସହ ଅନ୍ୟ କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ବିମାନର ପାଇଲଟ ବିମାନଟିକୁ ଫେରାଇ ଆଣିବାକୁ ଭୁବନେଶ୍ୱର ବିମାନ ବନ୍ଦର ଏଟିସି ସହ ଯୋଗାଯୋଗ କରିଥିଲେ। ଏଟିସିର ଅନୁମତି ପରେ ବିମାନଟି ଭୁବନେଶ୍ୱରରେ ଜରୁରୀ ଅବତରଣ କରିଥିଲା। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ। ଭୁବନେଶ୍ୱର, କଟକ ସହ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ବର୍ଷା ହେଇଛି। ଏଥିପାଇଁ ପ୍ରବଳ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାପମାତ୍ରା 7ରୁ 8 ଡିଗ୍ରୀ ହ୍ରାସ ପାଇଛି। କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁରରେ କାଳବୈଶାଖୀ ବର୍ଷା ନେଇ ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ସତର୍କତା ଜାରି କରାଯାଇଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଆଉ 2 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ପୂର୍ବପରି ବଳବତ୍ତର ରହିବ। କାଳବୈଶାଖୀ ବର୍ଷା ପ୍ରଭାବରେ 7 ତାରିଖ ବେଳକୁ ସାରା ରାଜ୍ୟରେ ତାତି 3ରୁ 4 ଡିଗ୍ରୀ କମିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରେଲୱେକୁ ନୂଆ ଗତି ଦେବ ବନ୍ଦେ ଭାରତ ମେଟ୍ରୋ। ସାମ୍ନାକୁ ଆସିଲା ଟ୍ରେନର ପ୍ରଥମ ଝଲକ। ବନ୍ଦେ ଭାରତ ଟ୍ରେନ୍ ପରେ ଏବେ ଦେଶର ଅନେକ ବଡ଼ ବଡ଼ ସହରରେ ବନ୍ଦେ ଭାରତ ମେଟ୍ରୋ ଚଳାଇବା ପାଇଁ ପ୍ରସ୍ତୁତି ଚାଲିଛି। ଏହାରି ଭିତରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନର ପ୍ରଥମ ଝଲକ ମଧ୍ୟ ସାମ୍ନାକୁ ଆସିଛି। ଏହି ମେଟ୍ରୋ ଟ୍ରେନର ଟ୍ରାଏଲ ଚଳିତ ବର୍ଷ ଜୁଲାଇରୁ ଆରମ୍ଭ କରାଯିବ। ପଞ୍ଜାବର କପୁରଥଲାରେ ଏକ ରେଳ ବଗି ଫ୍ୟାକ୍ଟ୍ରିରେ ବନ୍ଦେ ଭାରତ ଟ୍ରେନର ପ୍ରଥମ କିଛି ବଗି ତିଆରି ସରିଛି। ରିପୋର୍ଟ ଅନୁସାରେ ପ୍ରାରମ୍ଭରେ ଏପରି 50 ଟ୍ରେନ୍ ନିର୍ମାଣ କରାଯିବ, ପରେ ଧୀରେ ଧୀରେ ଏହି ସଂଖ୍ୟାକୁ ବଢ଼ାଇ 400 କରାଯିବ। ସୂତ୍ର ଅନୁସାରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ 100ରୁ 250 କିଲୋମିଟର ମଧ୍ୟରେ ଚଳାଯାଇଛି। ଏଥିରେ 12ଟି ବଗି ରହିବ, କିନ୍ତୁ ଏହାକୁ 16 ବଗି ଯାଏ ବଢ଼ାଯାଇପାରିବ। ମୁମ୍ବାଇ ଲୋକାଲ ଟ୍ରେନ୍ଗୁଡ଼ିକୁ ଆଗାମୀ 3ରୁ 4 ବର୍ଷ ଭିତରେ ବନ୍ଦେ ଭାରତ ମେଟ୍ରୋ ଟ୍ରେନ୍ରେ ବଦଳାଯିବ। ଏଥିରେ ପ୍ରତିଦିନ ଯାତ୍ରା କରୁଥିବା ଯାତ୍ରୀଙ୍କୁ ମେଟ୍ରୋ ପରି ଏସି ଏବଂ ସ୍ୱଚାଳିତ ଗେଟ୍ ସୁରକ୍ଷିତ ସେବା ମିଳିବ। ଏହି ବନ୍ଦେ ମେଟ୍ରୋ ଟ୍ରେନ୍ କିଛି ସେକେଣ୍ଡ ମଧ୍ୟରେ ହିଁ ସ୍ପିଡ୍ ଧରିବ। ସୂତ୍ରର କହିବା ଅନୁସାରେ ଭବିଷ୍ୟତରେ ଏହାକୁ ମୁମ୍ବାଇ, କୋଲକାତା, ଚେନ୍ନାଇ ସହ ଅନ୍ୟ ମହାନଗର ବାହାରେ ଚାଲିବାକୁ ଥିବା ଗାଡ଼ିକୁ ବନ୍ଦେ ଭାରତ ମେଟ୍ରୋରେ ପରିବର୍ତ୍ତନ କରାଯିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହଠାତ୍ ଧସିଗଲା ରାସ୍ତା, ପୋତି ହୋଇଗଲା ଗାଡ଼ି, 19 ମୃତ। ଚୀନର ଗୁଆଙ୍ଗଗଡ଼ ପ୍ରଦେଶରେ ହଠାତ୍ ଭୁଶୁଡ଼ି ପଡ଼ିଲା ରାସ୍ତା, ପୋତି ହୋଇଗଲା ଗାଡ଼ି, 18ଟି ଗାଡ଼ି, ଫଳରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଠାରେ ହଠାତ୍ ଏକ ରାଜପଥ ପୁରା ଅଂଶ ଭୁଶୁଡ଼ି ପଡ଼ିବା ଯୋଗୁଁ ଏଭଳି ଘଟିଛି। ପୋଲିସ ସୂଚନା ଅନୁଯାୟୀ ମୈଜୁ ସହରରୁ ଡାବୁ କାଉଣ୍ଟି ମଧ୍ୟରେ ଥିବା H12 ରାଜପଥ ପ୍ରାୟ 17.9 ମିଟର ଅଂଶ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ରାତ୍ରି ପ୍ରାୟ 2ଟା 10ରେ ଏହି ଘଟଣା ଘଟିଥିଲା। ତେବେ ଘଟଣାରେ 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଗୁରୁତର ଅଛନ୍ତି, ସେମାନଙ୍କ ଚିକିତ୍ସା ଚାଲିଛି। ଏହି ଘଟଣାର ଭିଡିଓ ଭାଇରାଲ ହେବା ଲାଗିଛି। ଭଗ୍ନାବଶେଷ ତଳେ ଚାପି ହୋଇ ରହିଥିବା ଗାଡ଼ିରୁ ଧୂଆଁ ବାହାରୁଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରାୟ 500 ଲୋକ ଘଟଣାସ୍ଥଳରେ ଉପସ୍ଥିତ ଥିବା ସୂଚନା ମିଳିଛି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଛି ତାହା ଜଣାପଡ଼ିନାହିଁ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। କହିଲେ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ନ କରି ଆଦିବାସୀ ବିରୋଧରେ ପ୍ରମାଣ ଦେଇଛି ବିଜେପି। ରାମ ମନ୍ଦିର ପ୍ରସଙ୍ଗ ଉଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ରାଷ୍ଟ୍ରପତିଙ୍କୁ କାହିଁକି ଡକାଯାଇନଥିଲା ବୋଲି ମଧ୍ୟପ୍ରଦେଶର ଏକ ନିର୍ବାଚନୀ ସଭାରେ ପ୍ରଶ୍ନ କରିଛନ୍ତି ରାହୁଲ। ଆଦିବାସୀ ହୋଇଥିବା କାରଣରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏହି କାର୍ଯ୍ୟକ୍ରମକୁ ଡକାଯାଇନଥିବା କଥା କହି ବର୍ଷିଛନ୍ତି ରାହୁଲ। ସେ ଆହୁରି ମଧ୍ୟ କହିଛନ୍ତି, କେବଳ ରାଷ୍ଟ୍ରପତି ନୁହନ୍ତି, ଜଣେ ବି ଶ୍ରମିକ ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା। ସିନେମା କଳାକାରଙ୍କ ସହ ଦେଶର ଧନୀ ପରିବାର ଓ ଭିଆଇପି ମାନେ ହିଁ ଏଠାକୁ ଆମନ୍ତ୍ରିତ ହୋଇଥିଲେ। ସେହିପରି ନୂଆ ସଂସଦ ଭବନ ଲୋକାର୍ପଣ ସମୟରେ ମଧ୍ୟ ରାଷ୍ଟ୍ରପତିଙ୍କୁ ଅଣଦେଖା କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପାଣିପାଗକୁ ନେଇ ଆସିଲା ବଡ଼ ଅପଡେଟ୍। ଆହୁରି କିଛି ଦିନ ଜାରି ରହିବ ଗରମ, ମେ 5 ପରେ ବର୍ଷା ସମ୍ଭାବନା। ଆହୁରି କିଛି ଦିନ ଜାରି ରହିବ ଗରମ, ମେ 5 ପରେ ବର୍ଷା ସମ୍ଭାବନା। ଆଇଏମଡି ଭାରତୀୟ ପାଣିପାଗ ବିଭାଗ କହିଛି ଯେ ମେ 1ରେ ପୂର୍ବ ଭାରତରେ ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଦକ୍ଷିଣ ଉପଦ୍ୱୀପ ଅଞ୍ଚଳ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିବ ନାହିଁ। ବେଙ୍ଗାଲୁରୁ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ସହର ଶୁଖିଲା ଓ ଗରମ ଦିନରେ ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବେଙ୍ଗାଲୁରୁର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପାଖାପାଖି ରହିବ। ପାଣିପାଗ ବିଭାଗ କହିଛି ଯେ ଏପ୍ରିଲ 30ରୁ ମେ 5 ପର୍ଯ୍ୟନ୍ତ କର୍ଣ୍ଣାଟକରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପ୍ରଭାବରେ 7 ତାରିଖ ବେଳକୁ ସାରା ରାଜ୍ୟରେ ତାତି 3ରୁ 4 ଡିଗ୍ରୀ କମିବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ନେଇ ଇଡି ଉପରେ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜର ଗିରଫଦାରୀ ବିରୋଧରେ କରିଥିବା ଆବେଦନ ଶୁଣାଣି ମଙ୍ଗଳବାର ସୁପ୍ରିମକୋର୍ଟ କରିଛନ୍ତି। ଏହି ସମୟରେ କୋର୍ଟ ଅବକାରୀ ଦୁର୍ନୀତିର ତଦନ୍ତ ମାମଲାରେ କେଜରିୱାଲଙ୍କୁ ଗିରଫ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଉପରେ ବର୍ଷିଛନ୍ତି। ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ କାହିଁକି ଗିରଫ କରାଗଲା ବୋଲି କୋର୍ଟ ଇଡିକୁ ପ୍ରଶ୍ନ କରିଛନ୍ତି। ଆସନ୍ତା ଶୁକ୍ରବାର ଇଡି ଏହାର ଜବାବ ରଖିବ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏହି ଦିନ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶେଷ ମୁହୂର୍ତ୍ତ ସହ ରହିଛି ଏଭଳି ସଂଯୋଗ। ଭାରତୀୟ ଜନତା ପାର୍ଟି ଭାଜପା ବାରାଣସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୂର୍ଣ୍ଣ ଶକ୍ତି ସହିତ ନାମାଙ୍କନ ଭରିବେ। ପିଏମ୍ ମୋଦି ମେ 13ରେ ବନାରସ ଜିଲ୍ଲାପାଳଙ୍କ ଅଫିସରେ ଅପରାହ୍ନ 1:30ରୁ 2:30 ମଧ୍ୟରେ ନାମାଙ୍କନ କରିବେ। ବାବା ବିଶ୍ୱନାଥ ଏବଂ ବାବା କାଳଭୈରବଙ୍କ ଦର୍ଶନ କରିବା ପରେ ସେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଏମ୍ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ବରିଷ୍ଠ ଭାଜପା ନେତା ଉପସ୍ଥିତ ରହିବେ। ତେବେ ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ବିଏଚ୍ୟୁରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରୋଡ ଶୋ ମଧ୍ୟ କରିବେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।